ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଚୁଡ଼ା ଘଷା କିପରି ପ୍ରସ୍ତୁତ ହେବ ଚାଲନ୍ତୁ ଦେଖିବା। ଆମ ଓଡ଼ିଶାରେ ଏଇଟା ବହୁତ ଫେମସ୍, ସବୁ ପୂଜାପୂଜିରେ ଏଇଟା ହୁଏ। ମୁଁ ଏଇଥିରେ 2 କପ୍ ଚୁଡ଼ା ନେଇଛି। ଆକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଚିନି ପାଉଡ଼ର 1 କପ୍ ନେଇଛି, ସେଥିରେ କିଛି ଇଲାଇଚି ପାଉଡ଼ର ଦେଇଛି। ଆଉ ଯେଉଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲି 2 କପ୍ ଦରଦରା, ତାକୁ ନେଲି। ସେଥିରେ କିଛି କାଲି ମିର୍ଚ ଦେଲି, ଗୋଲମରିଚ ଗୁଣ୍ଡ। ତାକୁ ସେଥିରେ ମୁଁ ବଡ଼ ଚାମଚରେ 2 ଚାମଚ 3 ଚାମଚ ମୁଁ ଘିଅ ଦେଲି ଭଲ ଭାବରେ। ମୁଁ କିଛି ନଡ଼ିଆ କୋରା ନେଇଛି, ତାଜା, ମାନେ ଘରେ ଯେଉଁ ନଡ଼ିଆ କୋରା ସେଇଠୁ ନେଇଛି, 1 କପ୍ ପୁରା ନେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଡ୍ରାଇ ଫ୍ରୁଟ୍ସ ଦେଇଦେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଆମେ ଏହିପରି ଆକୁ ଘଷିବା। ଆମେ ଯେତିକି ଆକୁ ଘଷିବା ସେତିକି ଆମକୁ ଆମର ଏଇଟା ଟେଷ୍ଟ ସେତିକି ହେବ। ଏମିତି ଆମେ ଏପରି 15 ମିନିଟ୍ ପୁରା ଘଷିବାକୁ ହେଇଗଲା ଆମର ଚୁଡ଼ା ଘଷା।